ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଜୀବ ନଗର ସାଁଳପୁରଠାରେ ଅବସ୍ଥିତ ଇନ୍ଦିରା ଗାନ୍ଧୀ ସ୍ମୃତି ବିଜ୍ଞାନ ବୈଷୟିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଧାମନଗର ବ୍ଲକ ଶାଖା ତରଫରୁ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ନେଇ ନିଶା ସେବନ ଏବଂ ତାର ଭୟାବହତା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରର ପ୍ରାରମ୍ଭରେ ଏକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୀତାମ୍ବର ରାଉତରାୟ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଶିଷ୍ଟ ସମାଜସେବୀ ଡାକ୍ତର ହରେକୃଷ୍ଣ ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପରୀକ୍ଷା ଅଧୀକ୍ଷକ ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ସଂଗଠନର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଖଗେଶ୍ୱର ବଳ, ସଂଗଠନର ବ୍ଲକ ସଭାପତି ଶ୍ରୀଯୁକ୍ତ ସଚିକାନ୍ତ ପଣ୍ଡା, ସମ୍ପାଦକ ଆଇନଜୀବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନନ୍ଦ ମହାନ୍ତି, ଅଧ୍ୟାପକ କିଶୋର ଚନ୍ଦ୍ର ପାଣିଗ୍ରାହୀ, ପ୍ରାଧ୍ୟାପକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ମଳୟ ରଞ୍ଜନ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ତପନ କୁମାର ମିଶ୍ର, ପ୍ରଦୀପ କୁମାର ମହାପାତ୍ର, ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରାକାର ଧଳ ଏବଂ ରାମଚନ୍ଦ୍ର ସାହୁଙ୍କ ସମେତ ଉକ୍ତ ଦୁଇଟି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Nrusingha news.
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଭାଇସ୍ ଚାନ୍ସେଲର ଡକ୍ଟର ନାୟକ ମହୋଦୟ ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଆସର ଜମେଇଛନ୍ତି, ଯେଉଁ ସୁଯୋଗ ଦେଇଛନ୍ତି, ମୋର ମୁରବୀ, ମୋର ବଡ଼ ଭାଇ, ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟାପକ।
Hey there. Subscribe to my channel. And also press this bell icon.